କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ଲାଲବାହାଦୁର ଶାସ୍ତ୍ରୀ ଷ୍ଟାଡିୟମଠାରେ କଳାହାଣ୍ଡି ବାର ଆସୋସିଏସନ୍ ପକ୍ଷରୁ ଟି20 କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆରମ୍ଭ ହୋଇଯାଇଛି। ଏହି ଟୁର୍ଣ୍ଣାମେଣ୍ଟରେ ଧର୍ମଗଡ଼ bar association, Junagarh bar association, Jaipatna bar association, Narla bar association, Emrampur ଏପରି ସର୍ବମୋଟ କଳାହାଣ୍ଡି ଜିଲ୍ଲାର 7 ଗୋଟି ବାର କ୍ରିକେଟ ଦଳ ଅଂଶଗ୍ରହଣ କରିଥିଲେ। କଳାହାଣ୍ଡି ବାର ଆସୋସିଏସନ୍ ମଧ୍ୟରେ ଅନୁଷ୍ଠିତ ହୋଇଛି ଆଜିର ଫାଇନାଲ ମ୍ୟାଚ୍ରେ ଜୁନାଗଡ଼ ବାର ଆସୋସିଏସନ୍, କଳାହାଣ୍ଡି ବାର ଆସୋସିଏସନ୍ ମଧ୍ୟରେ ଫାଇନାଲ ଖେଳ ଖେଳାଯାଇଛି। ସୂଚନା ମୁତାବକ, ଏହି ଟି20 ଖେଳ ଗତ 19 ତାରିଖରୁ ଆରମ୍ଭ ହୋଇଥିଲା। ଫାଇନାଲ ଖେଳରେ କଳାହାଣ୍ଡି ଜିଲ୍ଲା ଏସ୍ପି ଡକ୍ଟର ଶ୍ରବଣ ବିକ୍ରମ ଏମ୍ ମୁଖ୍ୟ ଅତିଥି ଭାବେ ଯୋଗଦେଇ ବିଜେତା ଦଳ ଜୁନାଗଡ଼ ବାର ଆସୋସିଏସନ୍କୁ ଟ୍ରଫି, ଉପବିଜେତା ଦଳ କଳାହାଣ୍ଡି ବାର ଆସୋସିଏସନ୍କୁ ଟ୍ରଫି ପ୍ରଦାନ କରାଯାଇଥିଲେ। ଏହି ଖେଳ କଳାହାଣ୍ଡି ଜିଲ୍ଲା ବାର ଆସୋସିଏସନ୍ ମଧ୍ୟରେ ଭ୍ରାତୃଭାବ ପ୍ରତିଷ୍ଠା ପାଇଁ ଆୟୋଜିତ କରାଯାଇଛି ବୋଲି ପ୍ରତିଯୋଗିତା ଆୟୋଜିତ କମିଟିର ଉପସଭାପତି ତାଙ୍କ ପ୍ରତିକ୍ରିୟାରେ ପ୍ରକାଶ କରିଛନ୍ତି। କଳାହାଣ୍ଡିରୁ ଦୀପକ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ। ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ ଅନ୍ତର୍ଗତ ମା ମଟକଣି ପୀଠ ନିକଟରେ ନୂଆବର୍ଷ ପୂର୍ବରୁ ଜିଲ୍ଲା ତଥା ଜିଲ୍ଲା ବାହାରୁ ହଜାର ହଜାର ପର୍ଯ୍ୟଟକଙ୍କ ଭିଡ଼ ଜମୁଥିବାର ଦେଖିବାକୁ ମିଳିଛି। ସୂଚନା ଅନୁସାରେ, ଆଜି ପର୍ଯ୍ୟଟନ ପୀଠ ନିକଟରେ ଥିବା ପାର୍କରେ ବହୁ ଶିଶୁ, ମହିଳାଙ୍କ ଭିଡ଼ ଜମିଥିଲା। ଆଉ କେତେକ ପାର୍କରେ ସେଲ୍ଫି ନେବାରେ ବ୍ୟସ୍ତ ଥିବା ବେଳେ କେତେକ ଦୋଳିରେ ଝୁଲୁଥିଲେ। ଆଉ କେତେକ ମହିଳା ଏବଂ ପୁରୁଷ ଭୋଜିଭାତର ଆସର ଜମାଇ ନୃତ୍ୟ ଗୀତରେ ମଉଜ ମଜୁଲ କରୁଥିବା ଦେଖିବାକୁ ମିଳିଥିଲା। ସୁବର୍ଣ୍ଣପୁରରୁ କିସ୍ମତ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ। ରାୟଗଡ଼ ଜିଲ୍ଲା ଆମ୍ବଦୋଳାଠାରେ ବନ୍ଧୁତ୍ୱପୂର୍ଣ୍ଣ ବ୍ୟାଡମିଣ୍ଟନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ମା ଠାକୁରାଣୀ ବ୍ୟାଡମିଣ୍ଟନ ପ୍ରତିଯୋଗିତାରେ ମୁଖ୍ୟ ଅତିଥି ଭାବେ ଆମ୍ବଦୋଳା ଥାନା ଅଧିକାରୀ ଦେବଦତ୍ତ ମଲ୍ଲିକ ଓ ଆମ୍ବଦୋଳା ମେଡିକାଲ ଅଧିକାରୀ ଜଗବନ୍ଧୁ ସାହୁ ମୁଖ୍ୟ ଅତିଥି ଭାବେ ଯୋଗଦେଇ ମା ଠାକୁରାଣୀଙ୍କ ନିକଟରେ ପୂଜାର୍ଚ୍ଚନା କରି ଶୁଭ ଉଦ୍ଘାଟନ କରିଥିଲେ। ସେହିପରି ସମ୍ମାନିତ ଅତିଥି ଭାବେ ଆମ୍ଳଭଟା ସରପଞ୍ଚ ତ୍ରିପତି ମିର୍ଦ୍ଧା, ଥାନା ଏସ୍ଆଇ ଅଶୋକ କୁମାର ରାଉତ, ସୀମାଞ୍ଚଳ ପାତ୍ର, ଜି ସୂର୍ଯ୍ୟା ରାଓ ପ୍ରମୁଖ ଉପସ୍ଥିତ ରହିଥିଲେ। ଏହି ପ୍ରତିଯୋଗିତାରେ 6ଟି ଦଳ ଭାଗ ନେଇଥିବା ବେଳେ 3 ଦିନ ଧରି ପ୍ରତିଯୋଗିତା ଚାଲୁ ରହିବ। ଫାଇନାଲ ପ୍ରତିଯୋଗିତା 31 ତାରିଖ ଗୁରୁବାର ଦିନ ହେବ ବୋଲି ପ୍ରତିଷ୍ଠାନ ପକ୍ଷରୁ ସୂଚନା ମିଳିଛି। ଆମ୍ବଦୋଳା ଅଞ୍ଚଳର ଉଦୀୟମାନ ଯୁବକମାନଙ୍କ ଏହି ପ୍ରଚେଷ୍ଟାକୁ ଜନସାଧାରଣରେ ଉଚ୍ଚ ପ୍ରଶଂସା କରାଯାଇଛି। ମୁନିଗୁଡ଼ାରୁ ଦକ୍ଷ ବାତ୍ରାଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ। କଳାହାଣ୍ଡି ଜିଲ୍ଲା ଗୋଲମୁଣ୍ଡା ବ୍ଲକ ରଙ୍ଗସାପାଲି ଗ୍ରାମରେ ଆଜି ନବକୁଣ୍ଡିଆ ଗାୟତ୍ରୀ ମହାଯଜ୍ଞ ଅନୁଷ୍ଠିତ ହୋଇଥିଲା। ଗତକାଲି ଶତାଧିକ ମହିଳାଙ୍କ ଦ୍ୱାରା କଳସ ଯାତ୍ରା ହୋଇଥିବା ବେଳେ ଆଜି ଓ ଆସନ୍ତା ରବିବାର ଦିନ ପର୍ଯ୍ୟନ୍ତ ନବକୁଣ୍ଡିଆ ଗାୟତ୍ରୀ ଯଜ୍ଞ ହେବ। ଏହି ଯଜ୍ଞରେ ଶାନ୍ତିକୁଞ୍ଜ ହରିଦ୍ୱାର ଋଷିପୁତ୍ର ତଥା ପରିବ୍ରାଜକ ମିନିକେତନ ପାତ୍ର ଟୋଲି ଭାବରେ ଓ ସହଯୋଗୀ ବିଜୟ ପ୍ରଧାନ ପ୍ରମୁଖ ପରିଚାଳନା କରିଥିଲେ। ଏଥିରେ ବହୁ ସଂଖ୍ୟକ ଭାବେ ହଜାର ହଜାର ମହିଳା ଓ ପୁରୁଷ ଲୋକେ କୁଣ୍ଡରେ ଆହୁତି ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଘନଶ୍ୟାମ ନାୟକ, ବଲିଆର ବାଗ, ସରୋଜ ନିଆଲ, ମନୋହର ନାୟକ, ସମାଜସେବୀ ଶ୍ୟାମସୁନ୍ଦର ଅଗ୍ରୱାଲ, ଗାୟତ୍ରୀ ପରିଜନ ରାମକୁମାର ସେନାପତି ପ୍ରମୁଖ ଉପସ୍ଥିତ ରହିଥିଲେ। ଗୋଲମୁଣ୍ଡା ବ୍ଲକରୁ ରବୀନ୍ଦ୍ର ରାଉତଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।